କଣ ହେଲା କୁହ?
ଲୋ, ତୋ ବୋଉ କଣ ଯାଇକି ଠାକୁରରେ ପଶିଲାଣି? ଏଇ ପା ମାଳା ଧରି। ଲୋ ଲୋ, ଆଜି ପରା ମାର୍ଗଶିର ମାସ ଗୁରୁବାର। ଇଏ କଣ ଖଟୁଳି ପୂଜା କରିବ ନା କଣ ଲୋ?
ତମେ ରୁହ ଭାଇ, ଆଜି ଯଦି ତା ପୂଜା ଛଡାଇ ମଜା ବାହାର କରି ନ ଦଉଛି, ମୋ ନାଁ ବି ଅନ୍ନପୂର୍ଣ୍ଣା ନୁହେଁ। ହରାମ ଯଦି, ଆରେ ତୋ ସାହସ କମ ନୁହେଁ ଦେଖୁଛି। ତୁ ମୋ ଠାକୁର ଘରେ ପଶି ମୋ ଲକ୍ଷ୍ମୀ ଠାକୁରାଣୀକୁ ପୂଜା କରିବୁ? ମାରିଦେବି ତତେ ଆଜି, ଜୀବନରୁ ମାରୁ ମାରୁ ମାରିଦେବି, ମାରିଦେବି ଆଜି, ମାରିଦେବି।
ଲୋ, ପଳେଇଲୁ କଣ?
ହେ, କଣ କରିବି ଆଉ?
ଏ ନଷ୍ଟ ମାରେ। ହାତ ତେରିକା ରେ, ହାତ ତେରିକା, ଏଟା କହୁଛି ବେଶୀ ମାରୁଛି କମରେ।
ଆଉ ମାରନ୍ତୁନି।
କିରେ, ଘର ଲୋକକୁ ଯାହା ଫସେଇଥିଲା ଶେଷରେ ଦିଅ ଦେବତା ଲୋ, ଦେଖ ଲୋ, ଲକ୍ଷ୍ମୀ ଠାକୁରାଣୀ ଅଛନ୍ତି ନା ପଳେଇ?
ନାଇଁ ଭାଇ, ତମେ ଆଗ ଯାଅ। ୟାର ସେ ଅସନା ହାତ ବାଜିଥିବା ମୋ ମାଣ ଖଟୁଳିକୁ ସବୁ ଅଳିଆ ଗଦାକୁ ଫିଙ୍ଗିଦବ, ଲକ୍ଷ୍ମୀ ପୁରାଣକୁ ମୋ ନିଆଁ ଲଗାଇ ପୋଡ଼ିଦବ।
ନାଇଁ ବୋଉ, ଆପଣ ସେମିତି କଥା କୁହନ୍ତୁନି। କେତେ ଆଶା, କେତେ ସ୍ୱପ୍ନ ନେଇ ମୁଁ ଏଠିକି ଚାଲି ଆସିଛି 12 ମାସରେ 13 ପର୍ବ ପାଳନ କରିବା ପାଇଁ। ଆଉ ଆଜି ହେଉଛି ମୋ ପାଇଁ ପ୍ରଥମ ପର୍ବ, ମାର୍ଗଶିର ମାସ ଗୁରୁବାରରେ ଲକ୍ଷ୍ମୀଙ୍କର ପୂଜା।
ଏଇ, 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 ଏତେ ପୂଜା କରନା। ଯଦି ପୂଜା କରିବା କଥା ପାକିସ୍ତାନ ପଳା, ସେଇଠି ଆଲାଙ୍କ ୱାଇଫିକି ପୂଜା କରିବୁ।
ମାମୁଁ,
ତୁ ଏଠି ଲକ୍ଷ୍ମୀଙ୍କ ନାଁ ଧଇଲେ ପରା ଜଗନ୍ନାଥ ଛାଡ଼ପତ୍ର ଲେଖିଦେବେ।
ଭାଇ, ଏତେ କଥା ଗପୁଛ କଣ? ତ ମୁଁ ଯାହା କହିଲି ସେୟା କର।
ତାହେଲେ ଠିକ ଅଛି, ଆପଣମାନଙ୍କର ଯଦି ଏତେ ଜିଦ୍, ତାହେଲେ ଯାଆନ୍ତୁ, ଯାଆନ୍ତୁ, ଫୋପାଡ଼ି ଦେବେ ସେ ମାଣ ଖଟୁଲିକୁ, ପୋଡ଼ି ଦେବେ ସେ ଲକ୍ଷ୍ମୀ ପୁରାଣ ବହିଟାକୁ। ହେଲେ ତା ପୂର୍ବରୁ ମୁଁ ଏଠି ଶୋଇଯାଉଛି। ମୋ ବେକ ଉପରେ ପାଦ ରଖି ଆପଣମାନେ ଏଠୁ ଯାଇପାରନ୍ତି। ଶେଷ କରିଦିଅନ୍ତୁ ମତେ, ମାରି ଦିଅନ୍ତୁ ମତେ, ମୁଁ ଏଇଠି ଶୋଇଯାଉଛି, ମାରି ଦିଅନ୍ତୁ ମତେ, ମାରି ଦିଅନ୍ତୁ।
କଣ ହେଲା ଭାଇ? କଣ ଫେରିକି ପଳେଇଗଲ?
ଲୋ, ମଳାସୁରଟା ଛୁଇଁବି ନାହିଁ, ମାରିବି କେମିତି?
କି ମଳାସୁର ତମେ? କାହା ମଳାସୁର ତମେ? ମୁଁ କହୁଛି ମାରିଦିଅ ଏଇଟାକୁ।
ତୁ କହୁଛୁ ମାନେ ଦୁର୍ଗା ରୂପରେ ମହିଷାସୁର ଖୋଳରେ ପଶି ଯାଇକି ଦୁର୍ଗା ଭଳିଆ ମାରିଦେମି ମହିଷାସୁର।
ମାମୁଁ, ସେଇଠି ହୁଅ।
ତୋ ବୋଉ କହିଲା ଦୁର୍ଗା ଭଳିଆ।
ଉଠ ସୋନମ, ଉଠ। କାହିଁକି, କାହିଁକି ତମର ଏତେ ଜିଦ୍? ଏ ଘରେ ମାଣବସା ନହେଲେ ତୁମର କ'ଣ ସରିଯିବ? ଏ ଘରେ ଲକ୍ଷ୍ମୀ ପୁରାଣ ପଢ଼ା ନେଲେ ତୁମର କ'ଣ ଅସୁବିଧା ହବ?
ଏଇ ସ୍ୱାଗତ, ଆରେ ତୁମେ ଏମିତି ସବୁ କ'ଣ କହିଯାଉଛ? ଏଇଥିପାଇଁ ପୁରା ମୁଁ ଏଠିକି ଆସିଛି। ଯେତେ ବାଧାବିଘ୍ନ ଆସିଲେ ବି ମୁଁ ମୋ ବୋହୂ ପଣିଆର କର୍ତ୍ତବ୍ୟ କରିବି।
ଏଇ ଏଇ ଏଇ, ଏତେ ଯଦି କର୍ତ୍ତବ୍ୟ କରିବା ପାଇଁ ହଙ୍କ ହଙ୍କ ହଉଛୁ, ମୋର ଗୋଟେ ପ୍ରଶ୍ନର ଉତ୍ତର ଦେଲୁ। ଖଟୁଳିରେ ଯୋଉ ମାଣ ବସୁଛି, ତା ଭିତରେ କେତୋଟି ଗୁଆ ରଖିକି ପୂଜା କରାଯାଏ କହ।
କହୁନୁ କିଲୋ, କହ।
କେମିତି କହିବ? ହେଭି ପ୍ରଶ୍ନ ହେଇଗଲା।
ଜାଣିଥିଲେ ତ କହିବ ନା।
ମାମୁଁ, ମାଣ ଭିତରେ ତିନୋଟି ଗୁଆ ରଖି ପୂଜା କରାଯାଏ।
କ'ଣ ମାମୁଁ, ଉତ୍ତରଟା ଶୁଣିଲ ତ?
କାଇଁ, ତତେ ଶୁଭିଲାନି କି?
ହୁଁ, ଶୁଭିଲା।
କେ ସେ ତିନିଟା କହିଲା?
ତିନିଟା।
ତୋ ବୋଉ ପା ଛଅଟା ରଖିକି ପୂଜା ଲୋ। ହଲୋ, ଛଅଟା ଗୁଆ ରଖିକି ପୂଜା କଲେ ଲକ୍ଷ୍ମୀ ବେଗେ ଫସି ଯାଉଛି।
ହଁ। ଆଉ ଗୋଟେ ପ୍ରଶ୍ନର ଉତ୍ତର ଯଦି ସେ ଦେଇଦେବ, ତାକୁ ଠାକୁର ପୂଜା କରିବାକୁ କେହି ମନା କରିବେନି। ମୁଁ ନିଜେ ତାକୁ ଅନୁମତି ଦେବି ଠାକୁର ପୂଜା କରିବା ପାଇଁ। କହିଲୁ?
ମୋ ଅପେକ୍ଷା ଟିକେ କଷ୍ଟିଆ କରିବୁ।
କହ, ଖଟୁଲି ଭିତରେ ଲକ୍ଷ୍ମୀଙ୍କର ଫଟୋ ପୂଜା କରାଯାଏ ନା ମୂର୍ତ୍ତି ପୂଜା କରାଯାଏ?
ହେଇଲୋ, ମତେ ବି କଳରେ ଭଲ ଭଲ କରିକି ଅନେଇକି ଯାଉଛି ଲୋ। ଆଉ କହିବ ଗୋଟେ ଶିଖିଥିଲା।
ତୁ କହ ସ୍ୱାଗତ। ଆରେ ଏଇଟା ଯେତେବେଳେ କିଛି ଜାଣିନି, ଏଟା ଠାକୁର ପୂଜା କରିବ କେମିତି?
ନାଇଁ ବୋଉ।
ଫଟୋ ନୁହେଁ କି ମୂର୍ତ୍ତି ନୁହେଁ, ଖଟୁଲି ଭିତରେ ଧାନ ବେଣୀ ପୂଜା କରାଯାଏ।
ସୋନମ, ସାବାସ ସୋନମ, ସାବାସ ସାବାସ। କଣ ବୋଉ, ଉତ୍ତରଟା ଶୁଣିଲୁ ତ? ଏବେ ତୁ ତ ବୋହୂକୁ ପୂଜା କରିବାକୁ ଅନୁମତି ଦବୁ ତ? ଏ ସୋନମ, ଆସ ଆସ ସୋନମ।
ରୁହ ସ୍ୱାଗତ, ରୁହ, ଯାଉଛ କୁଆଡ଼େ? ମୋର ବି ଏମାନଙ୍କୁ କିଛି ପଚାରିବାର ଅଛି। ବୋଉ, ମାମୁଁ।
ହଁ।
ଆପଣମାନେ ତ ପ୍ରତିବର୍ଷ ମାଣ ବସାନ୍ତି।
ସେ ବସାୟରେ ମୁଁ ଦେଖେ।
ଓହୋ, ଆପଣ ତାହେଲେ ଖାଲି ଦେଖନ୍ତି। ହେଲେ ଆପଣମାନେ କହିପାରିବେ ମାଣ ଖଟୁଲିଟା କୋଉ କାଠରେ ତିଆରି ହୁଏ?
ହଁ, ଭାଇ, ଭାଇ, କହିଦିଅ, କହିଦିଅ।
ଇଏ ଶଳା କାଠ କଥା, କେତେ କାଠ ମୁଁ କିଲୋ, ଖଟୁଳି ବା ସଜନା କାଠ।
ଭାଇ।
ଲୋ ନା ଲୋ, କଦଳୀ କାଠ।
ଭାଇ।
ମାମୁଁ, ମାମୁଁ, ତମକୁ ଟିକେ ଲାଜ ଲାଗୁନି? ହିନ୍ଦୁ ସମାଜର ମଣିଷ ବୋଲି ତମେ ଏଇଥିପାଇଁ ଏତେ ଗର୍ବ କର? କ'ଣ ଜାଣିଛ ତମେ ମାନେ? କ'ଣ ବୁଝିଛ ହିନ୍ଦୁ ଶାସ୍ତ୍ର ବିଷୟରେ? ଖାଲି ଦିନ ରାତି ଢୋଲ ପିଟି କହୁଛ କଣ ନା ଆମେ ଦୁହେଁ ହିନ୍ଦୁ ସମାଜର ନୈଷ୍ଠିକ ବ୍ରାହ୍ମଣ।
ଅନୁ।
କ'ଣ?
ମୁଁ ଫେଲ କରିଗନି କିଲୋ?
ଛେନା ଗୁଡ଼ କଲେ କିଛି ଜାଣିନ, କହିବ ମୁଁ ସବୁ କହିଦେବି।
ଆଉ ତୁ କ'ଣ ଜାଣିଛୁ କଣ ଦେଖ।
କହୁଛି ଶୁଣ।
କପି କରିବୁନି।
ଖଟୁଳି, ଖଟୁଳି ଚନ୍ଦନ କାଠରେ ତିଆରି ହୁଏ।
ରାଇଟ୍ ରାଇଟ୍, ମୁଁ ଭାବିଥିଲି ତୁ ବାଉଁଶ କାଠ କହିବୁ କଣ।
ନାଇଁ ମାମୁଁ, ନାଇଁ ବୋଉ, ମୁଁ କହୁଛି ଶୁଣନ୍ତୁ। ପ୍ରକୃତରେ ମାଣ ଖଟୁଲିଟା ଅଁଳା କାଠରେ ତିଆରି ହୁଏ।
ସୋନମ, କ'ଣ ମାମୁଁ, ବୋଉ, ଉତ୍ତରଟା ଶୁଣିଲ ତ? ଯାହା ତମେ ଦୁହେଁ ଜାଣିନ, ପାକିସ୍ତାନ ଗୋଟେ ମୁସଲିମ ଝିଅ ତମଠୁ ବେଶୀ ଜାଣିଛି। ଏଥର ତମେମାନେ କୁହ, ଏ ପର୍ବ ପାଳନ କରିବା ପାଇଁ ପ୍ରକୃତରେ କାହାର ଅଧିକାର ଅଛି?
ଆରେ ବାह ବାହ ବାହ, ତମେ ମାନେ ସମସ୍ତେ ଏଠି ଏକାଠି ଠିଆ ହେଇଛ, ଯାହା ହଉ, ବହୁତ ଖୁସିର ବିଷୟ।
ଏ କାଠ ଖଟୁଳି କହୁଥିଲି ପଡ଼ିଥିଲା।
ତା ହେଇନଥିଲେ ତମ ସମସ୍ତଙ୍କୁ ଗୋଟି ଗୋଟି ଡାକି ମତେ ପୁଣି ଏକାଠି କରିବାକୁ ପଡ଼ିଥାନ୍ତା।
କାହିଁ, କିଛି ଖୁସି ଖବର ଅଛି କି?
ହଁ, ଖୁସି ଖବର। ଆଉ ସେ ଖୁସି ଖବରଟା ଶୁଣିଲା ପରେ ମୋର ତ ନାଚିବାକୁ ଇଚ୍ଛା ହଉଛି।
ଆଉ କହୁନ ଟିକେ ଶୁଣିବା।
ଆଉ ସେ ଖୁସି ଖବରଟା ହେଲା, ଆଜି ଜୀବନରେ ପ୍ରଥମ ଥର ପାଇଁ ପବିତ୍ର ମାର୍ଗଶିର ମାସ ଗୁରୁବାରରେ ମୋ ବୋହୂ ଲକ୍ଷ୍ମୀ ପୁରାଣ ପଢିବ।
ମାଲୋ ମା,
ବାପା, ବାପା, ଆପଣ ସତ କହୁଛନ୍ତି?
ହଁ।
ହେଲେ କଣ କହିଲ, କଣ କହିଲ ତମେ? ତମେ ଏଇଟା ମୋର ଲକ୍ଷ୍ମୀ ପୁରାଣ ଶୁଣିବ? ହଇଏ, ଇଏ ମୁଁ ବଞ୍ଚି ଥାଉଁ ଥାଉଁ ତମେ କାହିଁକି ଗୋଟେ ମୁସଲିମ ଝିଅଟା ମୋର ଲକ୍ଷ୍ମୀ ପୁରାଣ ଶୁଣିବ?
ଆଚ୍ଛା ଅନ୍ନପୂର୍ଣ୍ଣା।
କଣ?
30 ବର୍ଷ ହେଇଗଲା ତମେ ଏ ଘରକୁ ବୋହୂ ହେଇ ଆସିଲ, କେଇଥର ମୋ ଘରେ ମାଣ ଖଟୁଲି ବସେଇଛ?
କଣଟେ?
କେଇଥର ମୋ ଘରେ ଲକ୍ଷ୍ମୀ ପୁରାଣ ପଢିଛ?
ଭାଇ।
ବର୍ଷ ସାରା।
କହିଦିଅ।
ଇଏ କୋଉ ଗୁରୁବାର ବାଦ ଦବନି, ନିପି ଦବ, ଝୋଟି ପକେଇ ଦବ, ଧୂପ ଝୁଣା ଦେଇକି ବାସି ପଖାଳ ଶୁଖୁଆ ନଗେଇ ଖାଇ। ତମେ ଶୁଣିପାରନି, ତମେ ତ ଜୀବନ ସାରା ଜାମ୍ମୁ କାଶ୍ମୀରରେ ବିତେଇଲ, ତା ମୋର ଲକ୍ଷ୍ମୀ ପୁରାଣ ଶୁଣିଥାନ୍ତ କେତେବେଳେ।
ସମୟ କାହିଁ?
ଯୋଉଟା ମୁଁ ଆଜି ପର୍ଯ୍ୟନ୍ତ ଶୁଣିନି, ସେଇଟା ଆଜି ବି ଶୁଣିବା କିଛି ଦରକାର ନାହିଁ।
ନ ଶୁଣ।
ଚାଲ ମା, ଚାଲ।
ମାନ ମାନ।
ହଁ।
ମୋ କଥା ଟିକେ ମାନ।
ହଁ, କ'ଣ କୁହ।
ଇଏ ମୁସଲମାନ ପଠାଣ ଝିଅ।
ଓହୋ, ଆଚ୍ଛା।
ୟା ମୁହଁରେ ଲକ୍ଷ୍ମୀ ପୁରାଣ, ସୃଷ୍ଟି ଧ୍ୱଂସ ହେଇଯିବ।
ଇସ୍।
ବଡ଼ ଦେଉଳ ବଙ୍ଗୋପସାଗରରେ ମିଶିଯିବ। ସାଗର କନ୍ୟା ଲକ୍ଷ୍ମୀ ସାଗରରେ ଯାଇକି ଲୀନ ହେଇଯିବେ।
ଆହା।
ଜଗନ୍ନାଥ କ'ଣ ଆଉ ପୁରୀରେ ରହିବେ? ସେ ପା ଲୁଚିକି ହିମାଳୟ ଆଡ଼କୁ ପଳେଇବେ।
କ'ଣ ଏତେ ଆଡ଼କୁ ପଳେଇବେ ନା? ଆଚ୍ଛା ଭାଇ, ମୋତେ ଗୋଟେ କଥା ବୁଝେଇଦେଲ। ଭକ୍ତ ସାଲବେଗଙ୍କ ଭଜନ ଶୁଣି କୋଉଠି ଲୁଚିଥିଲେ ତମ ଜଗନ୍ନାଥ? କୋଉ ସମୁଦ୍ରରେ ବୁଡ଼ି ଯାଇଥିଲା ତମ ବଡ଼ ଦେଉଳ? ଶ୍ରୀୟା ଚଣ୍ଡାଳୁର ପୁରାଣ ଶୁଣି କୋଉଠି ଲୀନ ହୋଇଯାଇଥିଲେ ତମ ଲକ୍ଷ୍ମୀ ଠାକୁରାଣୀ? ବୁଝିଲ, ଏଗୁଡ଼ାକ ସବୁ ତମମାନଙ୍କର ପାଗଳାମି। ଆରେ ହିନ୍ଦୁ କୁହ, ମୁସଲମାନ କୁହ, ଖ୍ରୀଷ୍ଟିଆନ କୁହ, ସବୁ ଗୋଟାଏ ଜାତି, ଗୋଟାଏ ଧର୍ମ। ଯୀଶୁ କୁହ, ଆଲ୍ଲା କୁହ, ଈଶ୍ୱର କୁହ, ସମସ୍ତେ ହେଉଛନ୍ତି ଏକ। ତେଣୁ ମୁଁ କହୁଛି, ଆଜି ପବିତ୍ର ମାର୍ଗଶିର ମାସ ଗୁରୁବାରରେ ମୋ ବୋହୂ ଲକ୍ଷ୍ମୀ ପୁରାଣ ପଢିବ।
ନା, ହେଇପାରିବନି। ମୁଁ କେବେ ଏଇଟାକୁ ଲକ୍ଷ୍ମୀ ପୁରାଣ ପଢିବାକୁ ଛାଡ଼ିବି?
ହେ ଅନ୍ନପୂର୍ଣ୍ଣା, ମତେ ଆଉ ବିରକ୍ତ କରୁନି। ତା ନହେଲେ ଶତ୍ରୁ ସୈନ୍ୟମାନଙ୍କୁ ନିର୍ଦ୍ଦୟ ଭାବରେ ଗୁଳି କଲା ଭଳି ତମ ଭାଇ ଭଉଣୀ ଦିଟାଙ୍କୁ ଏଇଠି ମୋ ତଣ୍ଟି ଚିପି ମାରିଦେବି। ଇଡିଅଟ୍ କୋଉଠିକାର। ଚାଲ ମା, ଚାଲ, ଆସ ଏବେ।
ଦେଖ ଦେଖ ଭାଇ, ଧର୍ମ ଛାଡ଼ିଗଲା। ମୁସଲିମ ଝିଅଟାକୁ ନେଇ ଯାଉଛନ୍ତି ଲକ୍ଷ୍ମୀ ପୁରାଣ ଶୁଣିବାକୁ।
ଆଉ ତୁ ଡେଇଁ ଡେଇଁକି କାହିଁ ଯାଇଥିଲୁ, ଫେରି ଆଇଲୁ?
କଣ କରିଥାନ୍ତି ମୁଁ?
ତୁ ତାଙ୍କ ସାଙ୍ଗରେ ଚାଲିଗଲୁନି, ଲକ୍ଷ୍ମୀ ପୁରାଣ ଶୁଣିଥାନ୍ତୁ।
କଣ କହିଲ? ତମେ କହୁଛ ଏଇଟା ମୋର, ମୁଁ ଲକ୍ଷ୍ମୀ ପୁରାଣ ଶୁଣିବି?
ଓହୋ, ତା ମୁହଁରୁ ଲକ୍ଷ୍ମୀ ପୁରାଣ ତୁ ଶୁଣିବୁନି?
ନା।
ଶପଥ କରିଛୁ ତାହେଲେ ମୁଁ ନମାଜ ପଢି ମୁଁ ଶୁଣିବୁ।
ଭାଇ।
କିଲୋ, ସିଏ ପା କହିଲା ସବୁ ଏକ।
ଭାଇ! ଭାଇ, ତମେ କଣ ଏମିତି କହୁଛ ଭାଇ? ଭଗବାନ, ମା ଲକ୍ଷ୍ମୀ ଠାକୁରାଣୀ, ମୁଁ ଏବେ ଏମାନଙ୍କୁ କଣ କରିବି ଲୋ ମା? ମୁଁ ଏବେ ଏମାନଙ୍କୁ କଣ କରିବି, କଣ କରିବି?
ନମସ୍ତେ କମଳା ମାଗୋ ସାଗର ଦୁଲଣୀ, ନମସ୍ତେ ନମସ୍ତେ ଲକ୍ଷ୍ମୀ ବିଷ୍ଣୁଙ୍କ ଘରଣୀ, ନମସ୍ତେ ନମସ୍ତେ ମାଗୋ ଅତି ଦୟାବତୀ, ସ୍ଥାବର ଜଙ୍ଗମ।